ମୋ ହୃଦୟ ଯଦି ଚାହୁଁଥାଏ ତମକୁ ବାହା ହେବା ପାଇଁ, ତମେ କ'ଣ ବାହା ହବ? ତମେ ବି ବନ୍ଧୁ, ସନ୍ଦୀପ ବି ମୋ ବନ୍ଧୁ। ହେଲେ ମୋ ମମ୍ ଚାହୁଁଛନ୍ତି ମୁଁ ତାଙ୍କୁ ବାହା ହୁଏ। ଏଥିରେ ଭୁଲ କୋଉଠି ରହିଲା?
ତମେ ବି ସେଇଆ ଚାହୁଁଛ, ତାହେଲେ ଠିକ୍ ଅଛି, ତମେ ସନ୍ଦୀପକୁ ବାହା ହେଇଯାଅ। ନାଇଁ, ଆକ୍ଚୁଆଲି ସୋନା, ମୁଁ କହିବାକୁ ଚାହୁଁଥିଲି କି what ever, ମୁଁ ଜାଣିଛି ତମେ ସନ୍ଦୀପକୁ ବାହା ହେବା ପାଇଁ କମ୍ଫର୍ଟେବଲ୍ ନୁହଁ। ଚାହୁଁନଥିଲେ ବି ତମେ ନିଜ ଇଚ୍ଛା ବିରୁଦ୍ଧରେ ସନ୍ଦୀପକୁ ବାହା ହେବ, ନିଜ ହୃଦୟ ସହିତ, ନିଜ ଫିଲିଂ ସହିତ ଖେଳିବ। କାହିଁକି ସୋନା, କାହିଁକି ତମେ ଏମିତି କରୁଛ?
ମୋ ହୃଦୟ ଯଦି ଚାହୁଁଥାଏ ତମକୁ ବାହା ହେବା ପାଇଁ, ତମେ କ'ଣ ବାହା ହବ? କୁହ କୁହ, ମତେ ବାହା ହବ? ଦେଖିଲ ମିଷ୍ଟର ଅସମ, ତମକୁ କେମିତି ମୁଁ ଚୁପ୍ କରେଇଦେଲି? ନିଜ ମୁହଁକୁ ଟିକେ ଦେଖ, କେମିତି ପମ୍ପକିନ୍ ଭଳିଆ ଉଳି ପଡ଼ିଛି।
What the hell is this, Sona?
ଆରେ, ଏତେ ସିରିୟସ୍ ହଉଛ କାହିଁକି? ମୁଁ ତ ଜୋକ୍ କରୁଥିଲି। ବାହା ପୁଣି ତମକୁ କେବେ ନୁହଁ।
ତାହେଲେ ଏବେ ଯାହା କହିଲ ତାର ମାନେ କ'ଣ? ସୋନା, ଯଦି ତମ ମନ ସତରେ ଚାହୁଁଥାଏ, ତାହେଲେ ମୁଁ ତମକୁ
ଆମ ଝଗଡ଼ା ବନ୍ଦ କରିବାକୁ ମୋ ପାଖରେ ଏଇ ଗୋଟିଏ ବାଟ ଥିଲା। ଦେଖ, ମୁଁ ତୁମକୁ ଚୁପ୍ କରେଇଦେଲି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି।
ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।